Good morning friends. ତ ଏଇଠି ଦେଖିପାରୁଥିବେ, ଆଜି ହେଉଛି ଦିୱାଲିର ପରଦିନ ମର୍ଣ୍ଣିଂ। ଆଉ ଗତକାଲିର ହାଲତ ଏଇଠି ଦେଖନ୍ତୁ। ତ ସକାଳୁ ସକାଳୁ ମୋର କାମ ବି ଷ୍ଟାର୍ଟ ହେଇଛି। ସକାଳୁ ସକାଳୁ ମୁଁ ଉଠିକି ଗୋଟେ ଜିନିଷ ଦେଖିଲି, ଏଇଟା ଦେଖନ୍ତୁ। ତ ମେ ବି କ୍ୟାମେରାରେ ଆପଣମାନେ ଜାଣିପାରୁନଥିବେ ଏଇଟା କ'ଣ ଜିନିଷଟା। ଏଇଟା ଦେଖନ୍ତୁ, ଏଇଟା ରହିଲା କିଚେନ୍ର ୱିଣ୍ଡୋ, ଠିକ୍ ଅଛି। ଆଉ ଏଇଟା ହେଉଛି କିଚେନ୍। ତ କିଚେନ୍ର କାଉଣ୍ଟର ଟପ୍ ଉପରେ ଏଇ ଜାଗାରେ ଆସିକି ଏଇଟା ପଡ଼ିଛି। ତ ମୁଁ ଯେତେବେଳେ ସକାଳୁ ଉଠିକି ଆସିକି ଦେଖୁଛି, ମୁଁ କହିଲି ଏଇଟା କ'ଣ? ଦେଖିଲା ବେଳକୁ ଏଇଟା ହେଉଛି ବାଣର ଯେଉଁ ଗୋଟେ ପାର୍ଟଟା, ଦେଖିପାରୁଥିବେ। ଦେଖନ୍ତୁ, ମାନେ ଭାବନ୍ତୁ କେତିକି ତଳେ ସମସ୍ତେ ବାଣ ଫୁଟଉଥିଲେ କାଲି। ଆଉ ଏଇଠି ଦେଖନ୍ତୁ, ଏବେ ଯେଉଁ ଦିଦିମାନେ ଷ୍ଟାର୍ଟ କରିଦେଇଛନ୍ତି ହେଉଛି ସଫା କରିବା। ଦିଦି ତ ନାହିଁ, ଏ ଜଣେ ଭାଇନା ବୋଧେ, ଜାଣିପାରୁନି ଏତେ ଦୂରରୁ। ହଁ, ଭାଇନା ଜଣେ ଝାଡ଼ୁ କରିବା ଲାଗିଛନ୍ତି। କେତେ କଷ୍ଟ। ହଁ, ତ କେତେ ରିସ୍କି। କାଲି ଯେତେବେଳେ ମୁଁ ବି ଯାଇଥିଲି ବାହାରକୁ ନା, ସେଠି ଯେଉଁ ବାଣ ସେମାନେ ଲଗେଇଥିଲେ ନା, ସେଇଠି ବି ସେମିତି ବହୁ ଜଣଙ୍କ ୱିଣ୍ଡୋରେ ଯାଇକି ପଶୁଥିଲା। ତ ମୋତେ ଲାଗିଲା କିଛି ମେ ବି ହଁ କିଛି ହାର୍ମ ହେଉନଥିବ କାହାକୁ, ବଟ୍ ଏତେ ରିସ୍କି ଜିନିଷ ଏଇଟା। ମୁଁ ରାତି 11ଟା 11:30 ପର୍ଯ୍ୟନ୍ତ ଏଇ ୱିଣ୍ଡୋଟାକୁ ଓପେନ୍ ରଖିଥିଲି, ତାପରେ ଆସିକି କ୍ଲୋଜ୍ କରିଦେଲି, ତାପରେ ଯାଇକି ଶୋଇଲି। ତ ଏତେ ମୁଁ ଅନ୍ଧାରରେ ନା ମାନେ ଜାଣିପାରିନଥିଲି। ତ ଏଇଟା କେବଳ ଗୋଟେ ନୁହେଁ, ଆଉ ଗୋଟେ ବି ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ। ତ ଏବେ ଚା ବନେଇ ନେବା, ବହୁତ ଟାଇମ୍ରୁ ଉଠିଲିଣି। ବ୍ରେଡ଼୍ ଆଉ ଚା। ତ ଚାଟା ଏଇଠି ହଉଥାଉ, ଚାଲନ୍ତୁ ମୁଁ ଦେଖେଇବି ଗୋଟେ ଜିନିଷ। ଦେଖନ୍ତୁ କେତେ ସାରା ପୋକ, ସେଗୁଡ଼ା ମୁଁ ସାଇଡ଼୍ କରିଦେଇଥିଲି। ଆହୁରି ତଥାପି କେତେ ସାରା ଅଛନ୍ତି। ତ ଏବେ ଟିକେ ବ୍ରେଡ଼୍ ବଟର୍ ବି ବନେଇ ନେବି। ତ ଚାଟାକୁ ମୁଁ ଏଇପଟ ସାଇଡ଼୍କୁ ଦେଇଦେବି, ସେପଟେ ଫୁଟୁଥିବ, ବସେଇଦେବା। ଆଉ ବ୍ରେଡ଼୍ର ସବୁବେଳେ ନା ଏଇ ପଟଟା ମୋତେ ଖାଇବା ପାଇଁ ଭଲ ଲାଗେନି ଜମା ବି। ଖାଲି ବାଧ୍ୟ ହେଇକି ଲାଷ୍ଟରେ ଖାଏ, ନହେଲେ ତାକୁ ଷ୍ଟାର୍ଟିଂରୁ ତ କେତେବେଳେ ବି ମୁଁ ବନାଏନି। ତ ଫ୍ରେଣ୍ଡସ୍, ମୁଁ ଜଷ୍ଟ ଝାଡ଼ୁ କରୁଥିଲି ଆଉ ଏଇଠି ଦେଖିପାରୁଥିବେ ଏଇଗୁଡ଼ା ସବୁ ହେଉଛି ଘର ଭିତରେ ଯେତିକି ପୋକ କାଲି ଆସିଥିଲେ ନା ଦିୱାଲି ପାଇଁ। ମୁଁ ସବୁପଟେ ଲାଇଟ୍ ଅଫ୍ କରିକି ରଖିଥିଲି ଘର ଭିତରେ, ବଟ୍ ଯେଉଁ ଲାଇଟ୍ର ଝାସ ସବୁ ପଡ଼ୁଥିଲା ନା, ୱିଣ୍ଡୋ ଓପେନ୍ ଥିଲା, ତ ସେଇ ସବୁରୁ ଏମିତି ଆସିଛନ୍ତି। ଦେଖନ୍ତୁ କେତେ ସାରା। ସେଗୁଡ଼ାକୁ ମୁଁ ତୁରନ୍ତ ସଫା କରିଦେଉଛି ଝାଡ଼ୁ ମାରିକି, କାହିଁକି ପିମ୍ପୁଡ଼ି ଲାଗିଯିବେ ନହେଲେ ଏମାନଙ୍କୁ ଖାଇବା ଚକ୍କରରେ। ତ ଦିୱାଲି ତ ସରିଗଲା ଗତକାଲି, କିନ୍ତୁ ଆଜି ସବୁ ଦେଖନ୍ତୁ। ଆଉ ଏଇ ସବୁ ଯାକ ପୋକ ଗୁଡ଼ା ନା ମାନେ ମରି ବି ଯାଇଛନ୍ତି, ଗୋଟେ ବି ବଞ୍ଚିକି ନାହାନ୍ତି। ଅଲରେଡ଼ି ବି ଦେଖନ୍ତୁ ପିମ୍ପୁଡ଼ି ଆସିଗଲେଣି। ତ ଦୀପ ଗୁଡ଼ାକୁ ଏଠି ୱାଶ୍ କରିକି ଖରାରେ ଶୁଖିବା ପାଇଁ ଦେଇଦେଇଥିଲି, ଶୁଖି ବି ଗଲାଣି। ତ ଆଜି ଲଞ୍ଚରେ ମୁଁ ବନଉଛି, ଏଠି ଦେଖିପାରୁଥିବେ ପପିଆକୁ କଟ୍ କରିକି ରଖିଦେଇଛି। ତ ବୁଟ ଡାଲି ଆଉ ପପିଆର ତରକାରୀ ଆଉ ତା ସାଙ୍ଗରେ ପୁରୀ ବନେଇବି। ତ ଯେହେତୁ ବୁଟ ଡାଲିଟାକୁ ଆଗରୁ ମୁଁ ଭିଗେଇକି ରଖିନଥିଲି, ତ ଫାର୍ଷ୍ଟ ତାକୁ ଗୋଟେ ସିଟି ଦେଇଦେଲି।
ନହେଲେ ପପିଆ ଗୁଡ଼ା ବେଶୀ ସିଝି ହେଇଥାନ୍ତା। ତାପରେ ଏବେ ପପିଆ ଗୁଡ଼ାକୁ ଦେଇକି ଆଉ ଗୋଟେ ସିଟି ଲଗେଇଦେବି। ତ ଦିନ 9:30 କିମ୍ବା 8ଟା ପାଖାପାଖି ଏମାନେ ଷ୍ଟାର୍ଟ କରିଥିଲେ ସଫା କରିବା। ଆଉ ଏବେ ଦେଖନ୍ତୁ, ମୁଁ ଲଞ୍ଚ ବନାଉଥିଲି ଆସିକି, ହଠାତ୍ ଦେଖିଲା ବେଳକୁ ଅଲମୋଷ୍ଟ ସଫା ହେଇଗଲାଣି ଆଉ ଅଳ୍ପ ବାକି ଅଛି। କିନ୍ତୁ ବହୁତ କଷ୍ଟ ଲାଗୁଛି ଦେଖିଲା ବେଳକୁ, କେତେ ପରିଶ୍ରମ ପଡ଼ୁଥିବ ସେମାନଙ୍କ ଉପରେ। ତ ଯେମିତିକି କହିଥିଲି, ଲଞ୍ଚରେ ମୁଁ ପୁରୀ ବନେଇବି। ତ ଏଇଠି ଅଟା ଚକଟି ନେବି ଫାର୍ଷ୍ଟ। ଆଉ ମୋତେ ଅଟା ବାଲା ପୁରୀ ବେଶୀ ଭଲ ଲାଗେ ମଇଦା ପୁରୀ ଅପେକ୍ଷା। ଆଉ ମଇଦା ପୁରୀ ଆକ୍ଚୁଆଲି ବହୁତ ଅନହେଲ୍ଦି ବି, ଅଟା ପୁରୀ ବି ଅନହେଲ୍ଦି, କାହିଁକି ସେଇଟା ତେଲରେ ଫ୍ରାଏ ହେଉଛି। ଫିର୍ ବି ମଇଦା ପୁରୀଠୁ ଟିକେ ବେଟର୍। ଆଉ କ'ଣ, ବାସ୍ ଖାଲି ହଁ ଗୋଟେ ନିଜର ଇଚ୍ଛାକୁ ଫୁଲଫିଲ୍ କରିବା ପାଇଁ ମନକୁ ବୁଝେଇ ଦେଉଛି କି ହଁ, ମଇଦା ପୁରୀ ଅପେକ୍ଷା ଅଟା ପୁରୀଟା ଟିକେ ଭଲ ଦେହ ପାଇଁ। ଆଉ ତ ଅଟା ଚକୁଟା ତ ମୋର ହେଇଗଲା। ୟାକୁ ଏବେ ଏମିତି 5-10 ମିନିଟ୍ ଛାଡ଼ିଦେବି। ସେଇ ଭିତରେ ଯିବି, ଲାଇଟ୍ସ ଗୁଡ଼ା ବାଲକୋନିରୁ ଖୋଲିବି ସବୁ। ଲାଇଟ୍ସ ଗୁଡ଼ା ଯେଉଁଦିନ ଲଗେଇଲି କେତେ ଖୁସି ଲାଗୁଥିଲା, ବଟ୍ ଆଜି ଖୋଲିଲା ବେଳକୁ ସେତିକି ଦୁଃଖ ବି ଲାଗୁଛି କି ଆହୁରି ଗୋଟେ ବର୍ଷ ୱେଟ୍ କରିବା ପାଇଁ ପଡ଼ିବ। ଆଉ ଏମିତି କିଛି ଫେଷ୍ଟିଭାଲ୍ସ ନଥିବ ଆଉ ଲାଇଟ୍ ଲଗେଇଲେ ବିଲକୁଲ ବି ଭଲ ଲାଗେନି। କିଛି ଗୋଟେ ଫେଷ୍ଟିଭାଲ୍ ଥିବ, ଲାଇଟ୍ସ ବଗେରା ଲଗେଇଲେ, ସ୍ପେଶାଲି ଦିୱାଲି ଟାଇମ୍ରେ ବହୁତ ହି ବଢ଼ିଆ ଲାଗେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ସବୁ ଯାକ ଯେଉଁ ମୁଁ ଲାଇଟ୍ସ ଲଗେଇଥିଲି ନା, ସବୁକୁ କାଢ଼ିଦେଲି। ବାସ୍ ଖାଲି ଏଇ ଯେଉଁ ତାରଟା ଲଗେଇଥିଲି ନା, ତାକୁ ହିଁ ମୋତେ କାଢ଼ିବାର ଅଛି। ବାହାରେ ମସ୍ତ ଖରା ହେଇଛି। ଏଇଠି ଦେଖିପାରୁଥିବେ, ସବୁ ଯାକ ପୁରୀକୁ ବି ମୁଁ ବେଲି ଦେଇଛି। ତ ଏବେ ଗୋଟେ ଗୋଟେ ଛାଣି ନେବା। ଆଉ ଦେଖିପାରୁଥିବେ, ମୋର ଲଞ୍ଚ ରେଡ଼ି ହେଇଗଲା। ଏଇଠି ରହିଲା ପପିଆ ଆଉ ବୁଟ ଡାଲିର ତରକାରୀ, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗେ ପୁରୀ ସହିତ। ଆଉ ଏଠି ଗରମା ଗରମ ପୁରୀ ଆଉ ତରକାରୀ। ତ ମୁଁ ଚାଲିଲି, ଏବେ ଲଞ୍ଚ କରିଦେବି। ଫ୍ରେଣ୍ଡସ୍, ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7ଟା ପାଖାପାଖି। ଆଉ ମୁଁ ବାହାରିଛି ଏବେ ୱାକ୍ରେ ଯିବି ବୋଲି। ତ ଏମିତି ଦେଖନ୍ତୁ, ପତଳା ପତଳା ନା ମୁଁ ଚୋଟି ବନେଇ ନେଇଥିଲି, ପାଖାପାଖି 6ଟା ହେଇଥିଲା ଏମିତି। ଆଉ ଏତିକି ମୁଁ ଖୋଲି ସାରିଛି, ଆଉ ଗୋଟେ ବାକି ଅଛି। ତ କେତେ ସୁନ୍ଦର ଦେଖିପାରୁଥିବେ, ନେଚୁରାଲ୍ କର୍ଲ ହେଇଯାଇଛି। ସକାଳୁ କି ମୁଁ ଏମିତି କରିଦେଇଥିଲି ଆକ୍ଚୁଆଲି। ତ ଏବେ ଖୋଲିକି ବାନ୍ଧିକି ଯିବି। ତ ଚାଲନ୍ତୁ, ମୁଁ ଖୋଲିଦିଏ ଫାର୍ଷ୍ଟ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ମୋର ହେୟାର ଫଲ୍ ହେଇ ହେଇକି ଆଉ ମାନେ ଅବସ୍ଥା ନାହିଁ ହେୟାରର, ବହୁତ ହି ପତଳା ହେଇଛି ଆଉ ବହୁତ ଉପୁଡ଼ୁଛି ବି ହେୟାର। ଆଗରୁ ମୋର କଲେଜ ଲାଇଫ୍ରେ କେତେ ମୋଟା ଥିଲା, ବଟ୍ ଏବେ ଆଉ ନାହିଁ। କଲର୍ ଫଲର୍, ତାପରେ ସ୍ମୁଥନିଂ, କ୍ୟାରାଟିନ୍ ଏସବୁ କରି କରିକି ଆଉ ନାହିଁ। କ'ଣ କରିବା, ଯେତେବେଳେ କରିବାକୁ ଇଚ୍ଛା ହୁଏ ସେସବୁ କିଛି ଜଣା ପଡ଼େନି, ବହୁତ ବଢ଼ିଆ ଲାଗେ। ବଟ୍ ତାପରେ କେମିତି କର୍ଲ ହେଇଯାଇଛି ହେୟାର ଯାକ, ନେଚୁରାଲ କର୍ଲ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ହେୟାର ଗୁଡ଼ାକୁ ବାନ୍ଧି ଦିଏ, ତାପରେ ବାହାରିକି ଯିବି ବାହାରକୁ। 2 ଦିନ ହେଲାଣି ମୁଁ ଟୋଟାଲି ଯାଇନଥିଲି। ଗତକାଲି ତ ଦିୱାଲି ଥିଲା, ତା ଆଗ ଦିନ ବି ଏତେ ସାରା ଫଟାକା ସମସ୍ତେ ଫଟଉଥିଲେ କି ମୁଁ ଡରିକି ହିଁ ବାହାରକୁ ବାହାରି ନଥିଲି। ଆଉ ଗତକାଲି ତ ଦିୱାଲି ଥିଲା। ତ ଆକ୍ଚୁଆଲି ନା ଆମର ଯେଉଁ ଫ୍ଲୋର୍ର ଲାଇଟ୍ଟା, ସେଟାକୁ ବନ୍ଦ ରଖିଛନ୍ତି, କାହିଁକି ବହୁତ ହି ପୋକ ହେଉଛି। ତ ଟିକେ ଏବେ ଅନ୍ଧାର ଦେଖାଯାଇପାରେ। ଆଉ ରଙ୍ଗୋଲିଟା ଦେଖିପାରୁଥିବେ। ତ ଆସନ୍ତାକାଲି ତାଙ୍କୁ କହିବି, ଯେଉଁ ଦିଦିମାନେ ଆସନ୍ତି ନା, ତାଙ୍କୁ କହିବି କି ମାନେ ସଫା କରିଦେବା ପାଇଁ। ଆଜି ଗୋଟେ ଦିନ ମୁଁ କହିଥିଲି କି ନା ଥାଉ, ଏତେ ମେହନତରେ ବନେଇଛି, ତ ଗୋଟେ ଦିନ ପାଖାପାଖି ଥାଉ ବୋଲି କହିଥିଲି। ଆଉ ତ ଚାଲନ୍ତୁ ଯିବା। ତାଙ୍କ ଗଛରେ ଦିଆହେଇଛି ଦେଖନ୍ତୁ। ହଁ, ଏଇଠି ଦେଖୁଛନ୍ତି, ଲାଇଟ୍ ଜଳୁଛି, କେତେ ପୋକ। କିନ୍ତୁ ଆମର ସେପଟଟା ପୁରା ତାମାନେ ଇଏ କରିଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ମୋର ଏଇଠି ଫୋରହେଡ଼ରେ ଗୋଟେ ପିମ୍ପଲ୍ ବାହାରିଯାଇଛି। ତ ତ ମୁଁ ଆଜି ଆସିଲା ବେଳେ ଆକ୍ଚୁଆଲି ମୋତେ ମୁଢ଼ି ବି ନେଇକି ଆସିବାର ଅଛି, ଘରେ ସରିଯାଇଛି ମୁଢ଼ି। ଆକ୍ଚୁଆଲି 2 ଦିନ ବନ୍ଦ କରିଦେଲି ନା ଚାଲିବାଟା, ଆଜି ପୁଣି ଥକା ଲାଗୁଛି। ବଢ଼ିଆ ସଜା ହେଇଛି। ଥକିଗଲି ଏତିକିରେ। ଦେଖନ୍ତୁ, ଲାଇଟ୍ସ ବଗେରା ଲାଗିଥିଲେ କେତେ ବଢ଼ିଆ ଲାଗେ। ପୁଣି ଗୋଟେ 2 ଦିନ ପରେ ପୁଣି ଆଉ ଥରେ ସେଇ ସବୁ ଖୋଲିଦେଲା ପରେ ବିଲକୁଲ ବି ଭଲ ଲାଗେନି। ତ ଫ୍ରେଣ୍ଡସ୍, ଏବେ ୱାକ୍ କରିକି ଆସିଗଲି ଘରକୁ। ଚାଲନ୍ତୁ, ଏଇ ବ୍ଲଗ୍ଟା ଏଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।